ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ଆଜି ଯେଉଁ କବିତାଟି ମୁଁ ପାଠ କରିବାକୁ ଯାଉଛି, ଏହା ଏକ ତଥ୍ୟ ସମ୍ବଳିତ କବିତା। ନିକଟ ଅତୀତରେ ଭାରତ ଚନ୍ଦ୍ରଯାନ ପ୍ରେରଣ କରିଛି ଜୁଲାଇ 14 ତାରିଖ ଏବଂ ସେଇ ଚନ୍ଦ୍ରାୟନ ନିରାପଦ ସ୍ଥାନ ଥାପିଛି ତାର ପାଦ, ଯେଉଁଟାକୁ ସଫ୍ଟ ଲ୍ୟାଣ୍ଡିଂ କୁହାଯାଉଛି। ସେ ପାଦ ଥାପିଛି ଆଉ ତାର ସଫଳତା ତାକୁ ମିଳିଛି। ସମଗ୍ର ପୃଥିବୀରେ ଭାରତ କୀର୍ତ୍ତିମାନ ସ୍ଥାପନ କରିଛି, ଏକଥା କହିଲେ ଆଦୌ ବାହୁଲ୍ୟ ହେବନି। ଏଇ ମର୍ମରେ ମୋର କବିତା ଚନ୍ଦ୍ରାୟନର ଅନ୍ତରାଳେ। ଏବେ ତ୍ରିରଙ୍ଗା ଉଡ଼ିଲା ଚନ୍ଦ୍ରମାରେ, ଚନ୍ଦ୍ରମାରେ ତ୍ରିରଙ୍ଗା ଉଡ଼ିଲା। ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ତ୍ରିରଙ୍ଗ ପତାକା। ଏବେ ତ୍ରିରଙ୍ଗା ଉଡ଼ିଲା ଚନ୍ଦ୍ରମାରେ, ସତ୍ୟ ଅହିଂସାର ଶଙ୍ଖ ଧ୍ୱନି ହେଲା, ସତ୍ୟ ଅହିଂସାର ଶଙ୍ଖ ଧ୍ୱନି ହେଲା। ବିଶ୍ୱ ଇତିହାସ ଭାରତ ରଚିଲା, ବିଶ୍ୱ ଇତିହାସ ଭାରତ ରଚିଲା। ଅନ୍ତରୀକ୍ଷ ଭେଦି ଗଗନରେ ଏବେ ତ୍ରିରଙ୍ଗା ଉଡ଼ିଲା ଚନ୍ଦ୍ରମାରେ, ଏବେ ତ୍ରିରଙ୍ଗା ଉଡ଼ିଲା ଚନ୍ଦ୍ରମାରେ। 14 ଜୁଲାଇ 23 ସାଲ, ଶୁଭକର୍ମ ପାଇଁ ଦିବସ ଭଲ। 14 ଜୁଲାଇ 23 ସାଲ, ଶୁଭକର୍ମ ପାଇଁ ଦିବସ ଭଲ। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ସେଦିନ ମନ୍ଦିରକୁ ଯାଇଛନ୍ତି ପୂଜା କରିବା ପାଇଁ। ତାକୁ ପଚାରୁଛନ୍ତି ସାମ୍ବାଦିକମାନେ, ଆପଣ ତ ଜଣେ ବୈଜ୍ଞାନିକ, ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ, ଆଉ ଆପଣଙ୍କ ପାଖରେ ଈଶ୍ୱର ବିଶ୍ୱାସ ନା? ଈଶ୍ୱର ଅଛନ୍ତି, ଈଶ୍ୱର ନଥିଲେ କୌଣସି କାର୍ଯ୍ୟ ସମ୍ଭବ ହୁଅନ୍ତା ନାହିଁ। 14 ଜୁଲାଇ 23 ସାଲ, ଶୁଭକର୍ମ ପାଇଁ ଦିବସ ଭଲ। ଇସ୍ରୋ ପଠାଇଲା ଚନ୍ଦ୍ରମା ଯାନ, ଇସ୍ରୋ ପଠାଇଲା ଚନ୍ଦ୍ରମା ଯାନ, ବିକ୍ରମ ଅଟେ ଯାହାର ନାମ। ଚହଳ ପଡ଼ିଲା ବିଶ୍ୱ ଅନୁକୋଣେ, ଚହଳ ପଡ଼ିଲା ବିଶ୍ୱ ଅନୁକୋଣେ। ଭାରତ ରଚିଲା କୀର୍ତ୍ତିମାନ, ଭାରତ ରଚିଲା କୀର୍ତ୍ତିମାନ। 14 ଜୁଲାଇ ଶୁଭ ଲଗନ। 40 ଦିନର ପ୍ରତୀକ୍ଷା ପରେ 23 ଅଗଷ୍ଟ ଶୁଭ ସନ୍ଧ୍ୟାରେ, ଠିକ୍ 6ଟା 4, ସନ୍ଧ୍ୟା 6ଟା 4ରେ ସଫ୍ଟ ଲ୍ୟାଣ୍ଡିଂ କଲା ଚନ୍ଦ୍ରାୟନ। 40 ଦିନର ପ୍ରତୀକ୍ଷା ପରେ 23 ଅଗଷ୍ଟ ଶୁଭ ସନ୍ଧ୍ୟାରେ ବିକ୍ରମ ଥାପିଲା ନିରାପଦ ପାଦ ଚନ୍ଦ୍ରମା ଦକ୍ଷିଣ ମେରୁ ପୃଷ୍ଠରେ। କୌଣସି ପୃଥିବୀରେ ଯେତେ ଦେଶ ଅଛନ୍ତି, ତିନିଟି ଦେଶ ଚନ୍ଦ୍ରକୁ ଯାନ ପଠେଇଛି, କିନ୍ତୁ କେହି କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାର ସାହସ କରିନି। ପ୍ରଥମ ଥର ପାଇଁ ଯେଉଁ ସାହସଟା ସେ କଲା ଭାରତବର୍ଷ। 40 ଦିନର ପ୍ରତୀକ୍ଷା ପରେ 23 ଅଗଷ୍ଟ ଶୁଭ ସନ୍ଧ୍ୟାରେ ବିକ୍ରମ ଥାପିଲା ନିରାପଦ ପାଦ ଚନ୍ଦ୍ରମା ଦକ୍ଷିଣ ମେରୁ ପୃଷ୍ଠରେ। 40 ଦିନର ପ୍ରତୀକ୍ଷା ପରେ ବିଶ୍ୱଜଗତ ଥିଲା ଅନାଇ, ବିଶ୍ୱ ଜଗତ ଥିଲା ଅନାଇ ଅଭିଯାନ ଶୁଭ ବାରତା ପାଇଁ। ବିଶ୍ୱ ଜଗତ ଥିଲା ଅନାଇ ଅଭିଯାନ ଶୁଭ ବାରତା ପାଇଁ। ଶୁଭେଚ୍ଛାର ସୁଅ ଲହଡ଼ି ଭାଙ୍ଗିଲା, ହସ ଉଲ୍ଲାସର ପୁଆରା ଛୁଟିଲା। ଶୁଭିଲା ଭାରତ ଜୟ ଜୟାକାର, ଶୁଭିଲା ଭାରତ ଜୟ ଜୟାକାର। ଜ୍ଞାନ ବିଜ୍ଞାନର ଗୁଣଗାରିମାର। ବୈଜ୍ଞାନିକମାନଙ୍କୁ ଅନେକ ପ୍ରଶଂସା ମିଳିଲା, ଅନେକ ଶୁଭେଚ୍ଛାର ସୁଅ ଛୁଟିଲା, ସମସ୍ତେ ଉଲ୍ଲସିତ ହେଇ ଉଠିଲେ ଭାରତର ଏ ବିଜୟ ପାଇଁ। ଆଶଙ୍କା ଯେତେକ ଗଲା ଉଭାଇ, ବିଶ୍ୱ ଜଗତ ଥିଲା ଅନାଇ, ବିଶ୍ୱ ଜଗତ ଥିଲା ଅନାଇ। ସବୁ ସମସ୍ୟାର ହେବାରୁ ଅନ୍ତ, ପ୍ରଜ୍ଞାନ ହେଲା ତା କର୍ମେ ରତ। ସେଇ ଯାନରେ, ଚନ୍ଦ୍ରାୟନ ଯାନରେ ଆଉ ଗୋଟିଏ ଛୋଟ ଯାନ ଥିଲା ଯେ କି ସମସ୍ତ ତଥ୍ୟକୁ ସିଏ ସଂଗ୍ରହ କରିବ ଏବଂ ଇସ୍ରୋକୁ ପ୍ରେରଣ କରିବ। ସବୁ ସମସ୍ୟାର ହେବାରୁ ଅନ୍ତ, ପ୍ରଜ୍ଞାନ ହେଲା ତା କର୍ମେ ରତ। ଚନ୍ଦ୍ରମା ପୃଷ୍ଠର ରହସ୍ୟକୁ ଭେଦି, ଚନ୍ଦ୍ରମା ପୃଷ୍ଠର ରହସ୍ୟକୁ ଭେଦି ପ୍ରେରଣ କରୁଛି ସକଳ ତଥ୍ୟ, ପ୍ରେରଣ କରୁଛି ସକଳ ତଥ୍ୟ। ସବୁ ସମସ୍ୟାର ହେବାରୁ ଅନ୍ତ। ଆଉ ସମସ୍ୟା ନାହିଁ, ସମସ୍ତେ ସାହସ ବାନ୍ଧିଲେ। ଇସ୍ରୋ ଅଭିଯାନ ହୋଇନି ଅନ୍ତ, ଇସ୍ରୋ ଅଭିଯାନ ହୋଇନି ଅନ୍ତ, ହାତ ଠାରି ଡାକେ ଦୂର ଦିଗନ୍ତ। ଆହୁରି ଅନେକ କାମ ଅଛି, ଚାଲିବି ଚାଲିବି, ଥକି ନ ପଡ଼ିବି ମୁଦିବା ଆଗରୁ ଆଖି।
ହାତ ଠାରି ଡାକେ ଦୂର ଦିଗନ୍ତ। ପୁଣି ଅଭିଯାନ ଆଗକୁ ବଢ଼ିବ, ପୁଣି ଅଭିଯାନ ଆଗକୁ ବଢ଼ିବ, ଜ୍ଞାନ ଭଣ୍ଡାରର ବିପଣୀ ମେଲିବ। ଯେତେ ଖୋଜିଲେ ବି ନାହିଁ ତା ଶେଷ। ନୂଆ ନୂଆ ସବୁ ପ୍ରଯୁକ୍ତି ବିଦ୍ୟାରେ ଚମକି ଉଠିବ ନବଭାରତ। ଇସ୍ରୋ ଅଭିଯାନ ହୋଇନି ଅନ୍ତ, ଇସ୍ରୋ ଅଭିଯାନ ହୋଇନି ଅନ୍ତ। ଆହୁରି ଅନେକ କରିବାର ଅଛି, ଆହୁରି ଅନେକ କରିବାର ଅଛି। ପ୍ରଯୁକ୍ତି ବିଦ୍ୟାକୁ ଚରମ ସୀମାରେ ପହଞ୍ଚେଇବାର ଅଛି। ମା କହୁଥିଲା ଚାନ୍ଦ ଦେଖାଇବି। ଦିନେ ଯେଉଁ ମା ତା ଧନକୁ ବୁଲେଇ ବୁଲେଇ ଚାନ୍ଦ ଦେଖାଉଥିଲା, ଏଇ ତ ଜହ୍ନମାମୁଁ ଅନେକ ଦୂରରେ ଆକାଶରେ ରହିଛି, ଅନେକ ଦୂରରେ, ସେଇ ମା ବି ଆଜି କହୁଛି, ମା କହୁଥିଲା ଚାନ୍ଦ ଦେଖାଇ, ଜହ୍ନମାମୁଁ ବେଶୀ ଦୂର ନୁହଇ। ତା ଧନକୁ କହୁଛି, ଆଉ ଜହ୍ନମାମୁଁ ବେଶୀ ବାଟ ନୁହେଁ ରେ ଧନ, ବଡ଼ ହେଲେ ଧନ ତୁ ବି ଯିବୁରେ, ବଡ଼ ହେଲେ ଧନ ତୁ ବି ଯିବୁରେ ଜହ୍ନ ରାଇଜକୁ ବୁଲିବା ପାଇଁ। ମାର ଗୋଟେ କନଫିଡେନ୍ସ ଆସିଲା, ବିଶ୍ୱାସ ଆସିଛି, ଆତ୍ମବିଶ୍ୱାସ। ମା ହେଲେ ବି କ'ଣ ହବ, ସେ ଆତ୍ମବିଶ୍ୱାସ ଭରିଦେବ ତା ପିଲାର ହୃଦୟରେ। ବଡ଼ ହେଲେ ଧନ ତୁ ବି ଯିବୁରେ ଜହ୍ନ ରାଇଜକୁ ବୁଲିବା ପାଇଁ, ମା କହୁଥିଲା ଚାନ୍ଦ ଦେଖାଇ। ବଡ଼ ହେଲେ ବାବୁ ତୁ ବି ଯିବୁରେ ଜହ୍ନ ରାଇଜକୁ ବୁଲିବା ପାଇଁ, ମା କହୁଥିଲା ଚାନ୍ଦ ଦେଖାଇ, ମା କହୁଥିଲା ଚାନ୍ଦ ଦେଖାଇ, ମା କହୁଥିଲା ଚାନ୍ଦ ଦେଖାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।